ସ୍ତ୍ରୀ କୁ ହତ୍ୟା କରିଥିବା ଅଭିଯୋଗରେ ଏକାଦଶ କର୍ମରୁ ସ୍ବାମୀକୁ ଉଠାଇ ନେଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ମଙ୍ଗଳପୁର ଗାଁରେ। ଏ ଗାଁର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ରପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ଗାଁର ଅଧୀର ସ୍ୱାଇଁଙ୍କ ପାଳିତ ଝିଅ ସୁଭଦ୍ରାରାଣୀ ଦାସଙ୍କୁ ପ୍ରେମ ବିବାହ ସହ ରେଜିଷ୍ଟ୍ରି ବିବାହ କରିଥିଲେ। ଗତ ତାରିଖ ସନ୍ଧ୍ୟାରେ ସୁଭଦ୍ରାଙ୍କ ନିଜ ଶ୍ୱଶୁର ଘରେ ରୋଗାଗ୍ରସ୍ତ ଅବସ୍ଥାରେ ମୃତ୍ୟୁ ହୋଇଥିବା ସ୍ୱାମୀ ଓ ଶ୍ୱଶୁର କହୁଥିବା ବେଳେ ଝିଅର ମୃତ୍ୟୁ ଖବର ଝିଅର ପରିବାର ଲୋକଙ୍କୁ ଜଣାଯାଇନଥିଲା। ଆଉ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଝିଅ ଘରକୁ ଆସି ଦେଖନ୍ତି ତ ଝିଅର ମୃତ୍ୟୁ 10 ଦିନ ତଳୁ ହେଲାଣି। ଗତକାଲି ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ପରେ ଆଜି ସ୍ତ୍ରୀର ଏକାଦଶ କର୍ମରୁ ସ୍ୱାମୀକୁ ଉଠାଇ ନେଲା ନେମାଳ ପୋଲିସ। ସ୍ତ୍ରୀ ସୁଭଦ୍ରାଙ୍କ ନାମରେ ପାରାଦୀପ ଅଞ୍ଚଳରେ ଥିବା କିଛି ଜମିକୁ ସ୍ୱାମୀ ରୁଦ୍ରପ୍ରସାଦ ଧମକ ଚମକ ଦେଇ ବିକ୍ରି କରି ଟଙ୍କା ହଡପ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ଝିଅକୁ ରୋଗିଣା, ମାନସିକ ରୋଗୀ କହି କହି ସ୍ୱାମୀ ରୁଦ୍ରପ୍ରସାଦ ଜୀବନରୁ ମାରିଦେଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ବାପା ଅଧୀର ସ୍ୱାଇଁ।
ମୁଣ୍ଡ ତ ସବୁବେଳେ ଇଏ।
ହୁଁ
ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା ଦୁଇ ଜଣ ଆସିଛନ୍ତି, କହିଲେ ସବୁବେଳେ, ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ।
ହୁଁ
ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି।
ହୁଁ ହୁଁ।
ସେଠୁ ମୁଁ କହିଲି ହଉ ଚାଲ, ତୁମେ କ'ଣ କହୁଛ ନା ବିକିଦେବ।
ଯିଏ ବାହାଘର ଆପଣଙ୍କୁ କରିଥିଲେ, ଯଦି ସିଏ କହିଲେ ଆମକୁ କାହିଁ ଡାକୁଛ, ତାହେଲେ ଏତଲା କାହିଁ ଦେଲେ ଥାନାରେ, ନେମାଳ ଥାନାରେ?
ମୁଁ ସାର୍ କହିପାରିବିନି, ସେଇଟା ତାଙ୍କୁ ପଚାରିବେ।
କିନ୍ତୁ ଆପଣ ସେ ଜଣେଇ ନାହାନ୍ତି। ଆପଣଙ୍କୁ 10 ଦିନ ସେ ଆସି ଖବର ପାଇଲେ, ଆପଣ ଜଣେଇ ନାହାନ୍ତି ସେ ଅନୁସାରେ।
ସେ ସାର୍ ଆଜି ପର୍ଯ୍ୟନ୍ତ ଝିଅ ଜନ୍ମ ହେଲା, ଇଏ ହେଲା, ସିଏ ହେଲା, ସେ କ'ଣ ଦିନ ପାଇଁ ଆମ ଘରକୁ ଆସିଛନ୍ତି ପଚାରିବେ?
ହୁଁ।
ଆପଣଙ୍କ
ସେମାନେ କହୁଥିଲେ ଆପଣଙ୍କର ଝଗଡ଼ା ହେଇଥିଲା, ରାଉରକେଲା ଯାଇଥିଲେ, ସମାଧାନ କରିବା ପାଇଁ।
ସେ ରାଉରକେଲା ଥରିଏ ଯାଇଥିଲେ, ଆଉ ଯାଇନାହାନ୍ତି।
କ'ଣ ପାଇଁ ଝଗଡ଼ା ହେଇଥିଲା?
ସେ ଥାଆନ୍ତୁ, ଆପଣଙ୍କର କ'ଣ ଅଛି?
ଝଗଡ଼ା ହେଇଥିଲା, ମୋ ବୋଉକୁ ସେ ବାଡ଼ଉଥିଲା।
ଆପଣ ଫଟୋ କାମ କଲେ ସେ
କିଏ ବାଡ଼ଉଥିଲେ?
ସେ
ଥାଆନ୍ତୁ, କିଛି କଥା ନାହିଁ। ମୁଁ ଯାଉଛି, ଯଦି ଅଛି ଯାଉଛି।
ଆପଣ କିଛି ଥାନାରେ ଅଭିଯୋଗ କରିଥିଲେ ବୋଉ ବାଡ଼ଉଥିଲା?
ନାଇଁ, ଅଭିଯୋଗ ମୁଁ କରିନି।
ତ ଆପଣ
ଅଭିଯୋଗ କେମିତି କରିବି? ଫାଷ୍ଟ ନୂଆ ନୂଆ ବାହାଘର, ଅଭିଯୋଗ କେମିତି କରିବି?
ହଁ, ମୁଁ ସ୍ପଟ୍ ମୋ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଆପୋଷ ଭିତରେ ମେଣ୍ଟେଇକିନା କେମିତି ସମାଧାନ ହେବ, ସଂସାର ରହିବ, ସେ ଚିନ୍ତାରେ ମୁଁ ଥିଲି।
ତାପରେ ଏଠି ଗାଁରେ ଆଣି କେତେ ଦିନ ହେଲା ଛାଡ଼ିଲେଣି?
ଗାଁରେ ସେ ରୀତିମତ ରାଉରକେଲା ଯାଏ ଆସେ, ଯାଏ ଆସେ।
ଏଇ ହାତୀ କହିଲେ ମୋ ଡାଏରୀଟା ଦେବେ।
ଏବେ କେତେ ଦିନ ହେବ ରହିଲେ?
ଏ 6 ମାସ ଖଣ୍ଡେ ହେବ।
ଡାଏରୀ।
6 ମାସ ଛାଡ଼ିଦେଲେ। 6 ମାସ ଭିତରେ ଆପଣ କେଉଁ କେଉଁ ମେଡ଼ିକାଲ ଦେଖେଇଥିଲେ, କ'ଣ ପ୍ରୋବ୍ଲେମ୍ ଥିଲା?
ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମେଡ଼ିକାଲରେ ତ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଟ୍ରିଟମେଣ୍ଟ। ଆଉ
ସେଦିନ କେମିତି ହଠାତ୍ ମରିଗଲେ, କ'ଣ କାରଣ ଥିଲା? ଆପଣ ଥିଲେ ତ?
ସେଦିନ ସବୁଦିନ ଖାଇକିନା ଶୁଅନ୍ତି, ସେଦିନ ବି ମେଡ଼ିସିନ ଖାଇ ଶୋଇଲେ। କ'ଣ ହେଇଛି ମୁଁ ସାର୍ କହିପାରିବିନି, ସେ ତଦନ୍ତ ତ ଅଛି, ତଦନ୍ତ ପରେ ସବୁ।
କେତେବେଳେ ସୁଦ୍ଧା ମଲେ?
ଆଜ୍ଞା, କେତେବେଳେ ମଲେ?
କେତେବେଳେ ମଲେ?
ମୁଁ 9ଟା ବେଳକୁ ଖାଇବାକୁ ଡାକିବା ବେଳକୁ ଉଠିଲେଣି।
ହୁଁ।
ତାପରେ ମୁଁ ଦେଖିଲି, ଡାକିଲି ଗାଁ ଲୋକଙ୍କୁ ସମସ୍ତଙ୍କୁ।
ବର୍ତ୍ତମାନ ଯାଏ ଅଭିଯୋଗ କରିଛନ୍ତି, ଆପଣ ତଦନ୍ତର ସମ୍ମୁଖୀନ ହେବେ ତ?
ହଁ, ହେବି। ମୁଁ ସତ୍ୟକୁ ସାମ୍ନା କରିବି ଆଉ ମୁଁ ଜିତିବି। 4/5/2021 ଆଡ଼ମିଟ୍, ବେଡ଼୍ ରେଷ୍ଟ ଥିଲା।
ଜେରକ୍ସ ରଖିବି।
ଦେଇନି।
ଅଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ report, ଓ ନ୍ୟୁଜ୍ ଓଡ଼ିଆ।